19 ପର୍ବ 25 ପଦରୁ 29 ପଦ, 27 ପଦ ଲେଖାଯାଉଛି, ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମ୍ଭକୁ ଭୁଲାଏ, ତାହା ଶୁଣିବାରୁ ନିବୃତ୍ତ ହୁଅ। ଉପଦେଶ ଶୁଣ ନାହିଁ। ଆଜିର ଶୀର୍ଷକ ଉପଦେଶ ଶୁଣ ନାହିଁ। ସାଧାରଣତଃ ଲୋକମାନେ କହିବେ, ଉପଦେଶ କାହିଁକି ଶୁଣିବା ନାହିଁ? ଉପଦେଶ ମାନେ ଭଲ କଥା କୁହାଯାଉଛି, ଉପଦେଶ ଦିଆଯାଉଛି ଜୀବନକୁ ଶୃଙ୍ଖଳିବା ପାଇଁ, ଜୀବନକୁ ଉତ୍ତମ କରିବା ପାଇଁ, ଜୀବନକୁ ଗଠନ କରିବା ପାଇଁ। ଉପଦେଶ କାହିଁକି ଶୁଣ ନାହିଁ? ସେଥିପାଇଁ ବାଇବଲରେ ଗୋଟେ ଅଛି ହିତ ଉପଦେଶ, ଅର୍ଥାତ୍ ହିତୋପଦେଶ, ହିତ ପାଇଁ ଉପଦେଶ ଥାଏ। କିନ୍ତୁ ଆଜିର ଆମେ ଶୀର୍ଷକ ନେବା 27 ପଦ ଅନୁସାରେ ହିତ ଉପଦେଶର 19 ପର୍ବର 27 ପଦର ଶେଷାଂଶ ଅନୁସାରେ ଉପଦେଶ ଶୁଣ ନାହିଁ। କୋଉ ଉପଦେଶ ଶୁଣିବ ନାହିଁ? ଲେଖାଯାଉଛି, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମ୍ଭକୁ ଭୁଲାଏ। ଜ୍ଞାନ କଥାରୁ ତୁମ୍ଭକୁ ଯଦି ଭୁଲେଇବ, ସେ ପ୍ରକାର ଉପଦେଶ ଶୁଣନି। କାହିଁକି ଯୁବା ପିଲାମାନେ ନଷ୍ଟ ହେଉଛନ୍ତି ଆଜ୍ଞା? ଏଇଥିପାଇଁ ସଠିକ ଉପଦେଶ ଦେବା ଲୋକ ନାହାନ୍ତି। ଆମେ ବି ଯୁବା ଥିଲୁ, କିନ୍ତୁ ତାଙ୍କ ନାଁ କ'ଣ ମୁଁ ଜାଣିନି, ଗଜ ବୁଢ଼ା ବୋଲି ଜଣେ ଥିଲେ, ଗଜେନ୍ଦ୍ର ରାମ। ତାଙ୍କୁ ସେତେବେଳକୁ 80-85 ବର୍ଷ, ବହୁତ ତାଗଡ଼ା ଥିଲେ ସେ। ଆମେ ଯୁବା, ଖଚର ଖଚର ଡିଆଁ ମାରିବା ଲୋକ, ୟାଠୁ ବଡ଼ ସବୁ ମନ୍ଦ କଥା ଆମକୁ ଶିଖେଇଥିଲେ। ଆମକୁ ଭଲ ଲାଗୁଥିଲା, ଯୁବା ଲୋକର। ସେଇଥିପାଇଁ ଆମେ ଯେହେତୁ ସେଇ ପରିସ୍ଥିତି ଦେଇ ଯାଇଛୁ, ପୁଅ ପିଲାଙ୍କୁ ଝିଅ ପିଲାଙ୍କୁ ଆମେ ସେଇ ମାର୍ଗ ଦେଇ କଢ଼େଇ କେମିତି ତମେ ଭୁଲଭାଲ କରିବ ନାହିଁ। ଏଇଟା ସବୁଠି ମିଳେନି ଆଜ୍ଞା, ସବୁଠି ମିଳିବନି। ଏଇଟା କେଉଁ ପାଳକ ପ୍ରଚାରକ ବି କରିବାକୁ ସାହସ କରନ୍ତି ନାହିଁ। ଆମେ କରୁ, ଏଇଥିପାଇଁ କରୁ, ଜ୍ଞାନର କଥା ବୁଝିବ ଆଉ ଉତ୍ତମ ହବ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବ। ଲେଖାଯାଉଛି କ'ଣ? ଯେଉଁ ଉପଦେଶ ଜ୍ଞାନ କଥାରୁ ତୁମକୁ ବୁଲାଇ, ତାହା ଶୁଣିବାରୁ ନିବୃତ୍ତ ହଉ। ସେଠିକି ଯାଉନି ଜମା, ଡିଆଁ ମାରିକି ପଳା, ଖସିକି ପଳା। ନା ଏଠି ହେଲେ ଅଡୁଆ। କେମିତି ଜାଣିବ? ଗୋଟିଏ ଜାଗାରେ କଥା କହୁଥିଲେ ତମେ ବୁଝିପାରିଲେ ସିନା ଜାଣିବ ନା ଏଇଠି ଏ ମନା କରୁଛନ୍ତି, ଯିବା କଥା ନା ଯିବା। କାରଣ ରୋମୀୟ 2 ପର୍ବ 21 ପଦ ଲେଖାଯାଉଛି, ସେଇ ଲୋକମାନଙ୍କର ଉପଦେଶ ଶୁଣନି। କୋଉ ଲୋକମାନେ ସେମାନେ? ହଁ, ଯିଏ ପରକୁ ଶିକ୍ଷା ଦିଅନ୍ତି କିନ୍ତୁ ନିଜେ କରନ୍ତି ନାହିଁ। ରୋମୀୟ 2:21 କଣ ଲେଖାଯାଇଛି?
ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ କ'ଣ ଆପଣାକୁ ଶିକ୍ଷା ଦେଉନାହ?
ବାସ୍, ପରକୁ ଶିକ୍ଷା ଦେବା ବହୁତ ଭଲ, ବହୁତ ସହଜ। ଏଇଟା କର, ସେଇଟା କର, ସେଇଟା କର, ଏଇଟା ନ କଲେ ସେଇଟା ହବ, ସେଇଟା ନ କଲେ ସେଇଟା ହବ। କିନ୍ତୁ ନିଜେ କରିବେ, ନିଜେ ଉଲ୍ଟିକି ପଡ଼ିବେ। ଚିତମା ଅଲଗଛିଆ ଚାରିପଟ ଚାରି କାତ ମେଲିକି ପଡ଼ିଲା ଲୋ। ପରକୁ ଶିକ୍ଷା ଦଉଛ, ନିଜେ ତମେ ସେୟା କରୁଛ ତ? ଯଦି ନିଜେ କରିପାରୁଛ, ଯିଏ ନିଜେ କରୁଛି ଆଉ ପରକୁ ଶିକ୍ଷା ଦଉଛି, ସେ ଉପଦେଶର କଥା ଶୁଣ, ସେ ଉପଦେଶାଳୟକୁ ଯାଅ, ନହେଲେ ସ୍କିପ୍ କର, ପଳେଇ ଆସ। ମୁଁ କାଲି ସୁବ୍ରତ ରାମଙ୍କ ଘରେ କହୁଥିଲି, ବରଂ ସେବା ନ କରିବା ଭଲ, କିନ୍ତୁ ସେବା କରି ଭୁଲ ଭାଲରେ କରିବା, ଭୁଲ ଚିନ୍ତାଧାରାରେ କରିବା। କାରଣ ପ୍ରଥମ କରିନ୍ଥୀୟ 9 ପର୍ବ 23 ପଦ, ସୁସମାଚାର ନିମନ୍ତେ ମୁଁ ସବୁ କରିପାରେ। ଏଇଟା ତାଙ୍କର ଘରେ କାଲି ମୁଁ ବାକ୍ୟ ଦଉଛି। ସୁସମାଚାର ନିମନ୍ତେ ମୁଁ ମଦ ଖାଇପାରେ, ସୁସମାଚାର ନିମନ୍ତେ ମୁଁ ମିଥ୍ୟାବାଦୀ ଲୋକମାନଙ୍କ ସାଙ୍ଗରେ ମିଶିପାରେ, ସୁସମାଚାର ନିମନ୍ତେ ମୁଁ ବଡ଼ ଲୋକମାନଙ୍କ ସାଙ୍ଗରେ ମିଶିପାରେ, ସୁସମାଚାର ନିମନ୍ତେ ମୁଁ ତଳ ସ୍ତରର ଲୋକମାନଙ୍କ ସାଙ୍ଗରେ ମିଶିପାରେ, ସୁସମାଚାର ନିମନ୍ତେ ମନ୍ଦିରରେ ଘଣ୍ଟ ବାଡ଼ଉଥିବା ଲୋକମାନଙ୍କର ଗହଳିରେ ମୁଁ ଥାଇପାରେ, ସୁସମାଚାର ନିମନ୍ତେ ମୁଁ ସବୁ କରିପାରେ। ମଦୁଆମାନଙ୍କ ଭିତରେ ଥାଇପାରେ, ମଦ ଖାଇପାରେ ବୋଲି କହିଦେବି, ମଦ ଖାଇବି ନାହିଁ, ତାଙ୍କ ସାଙ୍ଗରେ ଥାଇପାରେ। ମୁଁ କାଲି ସେଠି ପ୍ରଚାର କରିଦେଇଥିଲି ତ ସେଥିପାଇଁ କହିଲି, କାରଣ ସେ ଘରେ ମଦୁଆ ଥିଲେ ନା।
9:23, ପ୍ରଥମ କରିନ୍ଥୀୟ 9:23 ଲେଖା ହେଇଛି ତ, ସୁସମାଚାର ନିମନ୍ତେ ମୁଁ ସବୁ କିଛି କରିପାରେ। ଆଉ ସେଇ କଥା ବୁଝଉ ବୁଝଉ ତାଙ୍କୁ କହିଲି। ଅନ୍ୟମାନେ ଶୁଣିବେ, କହିବେ ମଦ ଖାଇପାରେ କ'ଣ? କହିଲେ, ଆଜ୍ଞା, ମୁଁ ଏବେ ଯାଏ ମଦ ଠୋପାଏ ମୋ ପାଟିକୁ ଯାଇନି, କିନ୍ତୁ ଅନ୍ୟ ନିଶା ଖାଉଥିଲି। ପ୍ରଭୁଙ୍କୁ ଜାଣିବା ପରେ ଗୋଟିଏ ବି ସେବେଠୁ, ଏଟା ମୁଁ କହୁଛି 1996 ମସିହାରୁ ଏବେ ଯାଏ, 1997 ମସିହାରୁ ଏବେ 30 ବର୍ଷ ହେଲାଣି, ମୁଁ ଯେଉଁ ପାନ, ସିଗାରେଟ ଏସବୁ ଖାଉଥିଲି, ଖାଉନି। ତେଣୁକରି ମଦ ଖାଇପାରେ ବାହାରିଗଲା ମାନେ ମୁଁ ସେଠି କହିଲି, ଅର୍ଥାତ୍ ସେ ମଦୁଆ ମୋତେ ପଚାରିଥାନ୍ତା କେମିତି ସୁସମାଚାର ନିମନ୍ତେ କରିବା ଦେଲେ ମୁଁ ତାକୁ କହିପାରିଥାନ୍ତି କ'ଣ କରିବ। ଯେମିତି ରାକେଶର ଆଉ ସଞ୍ଜିତାର ଉଦାହରଣ ଦେଉଥିଲି, ମଦ ଛାଡ଼ି ପାରୁନ ତ ଦିନେ ଦିନେ ଛାଡ଼ି ଦିନେ ପିଇବ ଆଉ ତାକୁ ଆଣିବ ସିଏ କିଏ, ତୁ ଯିବୁନି ମଦ ଭାଟିକୁ। ତା ସ୍ୱାମୀକୁ କହିଥିଲି ରାକେଶକୁ, ସଞ୍ଜିତା ଯିବ ଆଣିବ, ଖାଇସାରିଲେ ଶୋଇଲା ବେଳକୁ ସେତିକି ଖାଇକି ଦିନେ ଛାଡ଼ି ଦିନେ ଖାଇବ, ତାପରେ ଦେଖ କେମିତି ମଦ ଛଡ଼ା ହେଉଛି, ଛାଡ଼ୁଛ କେମିତି। କିନ୍ତୁ ସେ ଦୁଇ ଜଣ ଯାକ ରାଣ୍ଡି, ଅର୍ଥାତ୍ ଆମ କଥା ସେମାନେ ମାନିପାରିବେ ନାହିଁ କି ହଁ କହିଲେ ସେଠି ଯାହା କଲେ ପୁଣି ତାପରେ ଯାହା କଲେ ହେଇପାରିବେ ନାହିଁ। ସେଥିପାଇଁ ମୋର ଲୋକ ଅଳ୍ପ। ସେ ପଚାରିଲେ ଡି ଅବ୍ରାହମ ଶୁକ୍ରବାର ଦିନ, ଆପଣଙ୍କ ମଣ୍ଡଳୀରେ କେତେ ଲୋକ? ମୁଁ କହିଲି କେତେ ଲୋକରେ ମୋର ମତଲବ ନାହିଁ। ଥରେ ଥରେ 30 ଜଣଙ୍କ ପାଇଁ ଚେୟାର ପଡ଼େ, 30 ଜଣ ଆମର ଆସନ୍ତି, ପୁରା ଫୁଲଫାଲ ହେଇଯାଆନ୍ତି, କିନ୍ତୁ ମୋର ମତଲବ ନାହିଁ, କାରଣ ମୁଁ ୟୁଟ୍ୟୁବରେ ଛାଡ଼େ। ତାପରେ ଯେତେବେଳେ କହିଲି ଘର କୋଉଠି ତ ଆପଣଙ୍କର? ନା କନ୍ଧମାଳ। ମୁଁ କହିଲି କନ୍ଧମାଳରେ ମୋର ଗୋଟେ ମଣ୍ଡଳୀ ଅଛି। ଚକାପାଦ? ନା ଚକାପାଦରେ ଅଛି, ନନ୍ଦିନୀରେ। ଆପଣଙ୍କର? ନା ମୋର ପ୍ରପର ଫୁଲବାଣୀ। ଏ କଥା ଶୁଣିକି ସେ ଯାହା ମୋ ପାଖରୁ କିଛି ପାଇବା ପାଇଁ ଚିତ୍ରଡ଼ାରେ ତାଙ୍କର ଗିର୍ଜା ହେଉଛି, କ'ଣ ଗୋଟେ ସଭା ହେଉଛି, ସେ ଆଉ ଚିତ୍ରଟା ଗଲା। ଆପଣ ଏବେ ଆସିବେ? ମୁଁ କହିଲି ମୋତେ ନେଇକି ଯିବ, ଆଣିକି ଛାଡ଼ିବ ଯଦି ମୁଁ ଯିବି। ରବିବାର ଯାଇ ନା ଆମେ ଟିକେ ଆସିବା କଥା ରବିବାର। ମୁଁ କହିଲି ରବିବାର ତମେ ବି ଆସନି, ମୁଁ ତ ଯାଇପାରୁନି, ତମେ କେମିତି ଆସିବ ମଣ୍ଡଳୀ ଛାଡ଼ି? ସେ କେମିତି ମଣ୍ଡଳୀ କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣେ। କାରଣ ଆମର କଥା ହେଉଛି ଉପଦେଶ ଦେବୁ, ଏ ଚେୟାର ବେଞ୍ଚ ବି ଶୁଣିକି କଥା କହିବ, କାରଣ ଆମର ବାୟୁରେ ପଳେଇ ଯାଉଛି ନା। ଏ କଥା ପ୍ରଭୁ କହିଦେଇଛନ୍ତି। ସେଥିପାଇଁ ସେଇମାନଙ୍କର କଥା ଶୁଣ ନାହିଁ, ପରକୁ ଶିକ୍ଷା ଦଉଛ ଯାହା ନିଜେ କରୁଛ ତ? ଯଦି ନିଜେ କରୁଛ ତାହେଲେ ପରକୁ ଶିକ୍ଷା ଦିଅ। ଏ ପ୍ରକାର ଲୋକମାନଙ୍କର ଶିକ୍ଷା ଶୁଣନ୍ତୁ। ଯୀଶୁ କହିଲେ, କ'ଣ କହିଲେ? ମାଥିଉ 23 ପର୍ବ 23 ପଦ ଜଲ୍ଦି ପଢ଼। ମାଥିଉ 23:3 କ'ଣ ଲେଖାଯାଉଛି?
ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି, କିନ୍ତୁ କରନ୍ତି
ବାସ୍, ପ୍ରଭୁ ଯୀଶୁ କହିଲେ ସେମାନଙ୍କ ଉପଦେଶ ଶୁଣ ନାହିଁ। ମୁଁ ବି କହୁଛି ଆଜ୍ଞା। କିନ୍ତୁ ପ୍ରଭୁ କହିଲେ ଶୁଣ, ଆଉ ଶୁଣେଇବା ଲୋକ ତ ସବୁ ମନ୍ଦ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ସେମାନେ ଯାହା କହୁଛନ୍ତି ତାହା ଶୁଣ, କିନ୍ତୁ ତାଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କରନ୍ତି ନାହିଁ। ଆହା, ପ୍ରଭୁ ସେଇ ସମୟରେ ପାଇଲେ ନାହିଁ କେହି ଜଣକୁ ତାଙ୍କ ପରି କଥା କହୁଥିବା। ସେଥିପାଇଁ ସେ କହିଲେ ଏ ସବୁ ଲୋକମାନେ ଖାଲି କହନ୍ତି ଲୋକ ତୁମେ ଏଇଆ କର, ଏଇଆ କର, ଏଇଆ କର, ନିଜେ କରନ୍ତି ନାହିଁ। ପ୍ରଭୁ ଯୀଶୁ କହିଲେ ଶୁଣ। ସେଇ କଥା ଆମର ମଣ୍ଡଳୀରେ ଏବେ ଘୋଷଣା ହଉଛି, ଅନ୍ୟ ମଣ୍ଡଳୀ। ଆଉ ପ୍ରଭୁ କହିଛନ୍ତି ଶୁଣିବା ନାଇଁ ଆଜ୍ଞା, ନିଜେ ପଳେଇ ଆସ, ପାଠ ପଢିଛ, ଯାଅ ସହଭାଗିତାକୁ ଯାଅ, ଶୁଣି ଆଉ ଥରେ ମୁଁ ଏବେ ପାଳକଙ୍କୁ, ଆମ ମଣ୍ଡଳୀର ପାଳକଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଆମ ମଣ୍ଡଳୀର ପାଳକ କ'ଣ? ପୁନପୁର ମଣ୍ଡଳୀର ପାଳକ ଆଁ? ଆଁ? ମଙ୍ଗଳ ମୁର୍ମୁ ପାଳକ ବହୁତ ଭଲ। କିନ୍ତୁ ଏତେ ଦିନ ମୁଁ ମାନେ ବୋଧେ ମୁଁ ଭାବୁଛି ଯେବେଠୁ ମୁଁ ଯାଉଛି 6ଟା ଖଣ୍ଡେ, 6-8 ଥର ଖଣ୍ଡେ ପ୍ରଭୁ ଭୋଜ ନେଇଛି ପ୍ରଥମ ରବିବାର, ତାମାନେ ମୁଁ 2 ମାସ 3 ମାସ ହେଲା ଯାଉଛି। ଆଶିଷ ପ୍ରାର୍ଥନା ସବୁ ଆଜ୍ଞା ଭୁଲ। ସେ ଯୋଉ ଆଶିଷ ପ୍ରାର୍ଥନା କରୁଛନ୍ତି ସେ ଭୁଲ, ସେ କଥାକୁ କେହି ପଏଣ୍ଟ ଆଉଟ୍ କରୁନାହାନ୍ତି। ବଡ଼ ବଡ଼ ନେତାମାନେ ଯେଉଁମାନେ ଆସିକି ନୀଳାମ୍ବର ଘରେ ପ୍ରାର୍ଥନା କରିଦେଇକି ଚାଲିଗଲେ ଗତ ରବିବାର, ସେମାନେ ବି ଧରୁନାହାନ୍ତି। ତାଙ୍କୁ ଖାଲି ସୁଯୋଗ ଖୋଜୁଛି କେତେବେଳେ ପ୍ରାର୍ଥନା କରିବା ଦରକାର। ଦ୍ୱିତୀୟ କରିନ୍ଥୀ ହିସାବରେ ଆଶିଷ ପ୍ରାର୍ଥନା ଦ୍ୱିତୀୟ କରିନ୍ଥୀରେ ଲେଖାଯାଇଛି। ଦ୍ୱିତୀୟ କରିନ୍ଥୀରେ ସେଇ ପ୍ରକାର ପ୍ରାର୍ଥନା କରିବା ଦରକାର। ମୁଁ ତାଙ୍କୁ କହିବି ବୋଲି ଏହା ଚିନ୍ତା ରଖିଛି। ଦ୍ୱିତୀୟ କରିନ୍ଥୀର ଶେଷ ପର୍ବର ଶେଷଟା ପଢ଼ିଲ, କ'ଣ ଲେଖାଯାଉଛି? ମୋତେ ଭାବୁଛି ମୁଁ ଦ୍ୱିତୀୟ କରିନ୍ଥୀରେ ଥିବ। କ'ଣ ଲେଖାଯାଉଛି? ଜଲ୍ଦି ପଢ଼। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦ୍ୱିତୀୟ କରିନ୍ଥୀ 13 ପର୍ବ 13 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଏଇ ଆଶିଷ ପ୍ରାର୍ଥନା କରିବା କଥା ଯାହା ଆମେ କରୁ। କୋଉଠୁ ଶିଖିଛୁ? ଟ୍ରେନିଂରୁ ଶିଖିନୁ ଆଜ୍ଞା, ଏଇ ବାଇବଲରୁ ଶିଖିଛୁ। ଏଇଠି ସବୁ ଶିକ୍ଷଣୀୟ ବିଷୟ ଅଛି ଏଇ ବାଇବଲ। ଆଉ ସିଏ କରନ୍ତି ମଙ୍ଗଲ ପାଷ୍ଟର କୁନପୁର ମଣ୍ଡଳୀର, ପିତା ଈଶ୍ୱରଙ୍କର ପ୍ରେମ ଠିକ ଅଛି, ପ୍ରଭୁ ଯୀଶୁଙ୍କର ସହଭାଗିତା ପୁରା ଭୁଲ, ତାପରେ ପବିତ୍ର ଆତ୍ମାଙ୍କର କ'ଣ ଗୋଟେ କୁହନ୍ତି। ସେମାନଙ୍କ ଉପଦେଶ ଶୁଣ ନାହିଁ, ଠିକ କର ତାଙ୍କୁ। ମୁଁ ଉପଦେଶ ଶୁଣିବାକୁ ଯାଏ, କିନ୍ତୁ ତାଙ୍କୁ ସୁଯୋଗ ଦେଖି ତାଙ୍କୁ କହିବା ପାଇଁ କହୁଛି, କହିବା ପାଇଁ ସ୍ଥିର କରିଛି। ଆଉ ଏଥର ମନେ ରହିଯିବ। ଦ୍ୱିତୀୟ କରିନ୍ଥୀ 13:13ରେ ଅଛି। ମୁଁ ଖାଲି ମନେ ଥିଲା, କରିନ୍ଥୀ ପୁସ୍ତକ ଦ୍ୱିତୀୟ କରିନ୍ଥୀ ଶେଷ ଭାଗରେ ଅଛି। ତେବେ ଏଇମାନଙ୍କ କଥା ଶୁଣ ନାହିଁ, ପ୍ରଭୁ ଯୀଶୁ କହିଲେ। 22 ପର୍ବ 29 ପଦ ପଢ଼। କାରଣ ସେମାନେ କଥା କୁହନ୍ତି, ସେମାନେ ଧର୍ମଶାସ୍ତ୍ର କ'ଣ ତାହା ଜାଣିନାହାନ୍ତି। ସେମାନେ ଖାଲି ଡେଉଁସା ପାଇଁ, ଆମେ ଯେମିତି ଚାକିରି କରିଛୁ, ପାଠ ପଢ଼ିଲୁ, ଚାକିରି କରୁଛୁ, ସେମାନେ ସେମିତି। ସେମାନେ ଗଲେ, ଟ୍ରେନିଂ ନେଲେ, ପାଳକୀୟ ସେବା କଲେ, ଆଉ ସେମାନେ ଧର୍ମଶାସ୍ତ୍ର କିନ୍ତୁ ଜାଣିନାହାନ୍ତି। କ'ଣ ଲେଖାଯାଇଛି? 22:29। ଏତେ ଡେରି କଣ କାଲା ନା କଣ?
ସେମାନଙ୍କ ଠାରେ ତୁମ୍ଭେମାନେ ଧର୍ମଶାସ୍ତ୍ର ଓ ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ବାସ୍, ଈଶ୍ୱରଙ୍କ ଶକ୍ତି ଓ ଧର୍ମଶାସ୍ତ୍ର ନ ଜାଣି ଭ୍ରାନ୍ତ ଯେଉଁମାନେ ହଉଛନ୍ତି, ତାଙ୍କ କଥା ଶୁଣନି। ଅର୍ଥାତ୍ ସେମାନେ ନିଜେ କରିପାରନ୍ତି ନାହିଁ। ଯେଉଁମାନେ ଭ୍ରାନ୍ତ, ସେମାନେ ଶିକ୍ଷା ଦିଅନ୍ତି, କରିପାରନ୍ତି ନାହିଁ। ସେ ପ୍ରକାର ଉପଦେଶ ଶୁଣ ନାହିଁ, ଆଦୌ ଆଦୌ ଶୁଣ ନାହିଁ। କାରଣ ସେ 22 ପର୍ବ 46 ପଦରେ ଲେଖାଯାଉଛି, ମାଥ୍ୟୁ 22 ପର୍ବ 46 ପଦରେ ଲେଖାଯାଉଛି, କ'ଣ ଲେଖାଯାଉଛି?
ସେଥିରେ କେହି ତାହାକୁ ପଦେ ହେଲେ ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେହି ଦିନଠାରୁ କେହି ତାହାକୁ ପ୍ରଶ୍ନ ପଚାରିବାକୁ ସାହସ କଲେ
ବାସ୍, ସେଥିରେ ସେମାନେ ପଦେ ହେଲେ ଉତ୍ତର ଦେଇପାରିଲେ ନାହିଁ ଆଉ ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ଏହି ପ୍ରକାର ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ନାମ ନିମନ୍ତେ ହିତୋପଦେଶର ବାକ୍ୟ ନେଇ ଘୁରି ବୁଲୁଛନ୍ତି, ଆଉ ସେମାନଙ୍କୁ ଲୋକମାନେ ଭୟ କରୁଛନ୍ତି ପଦେ କଥା କହିବା ପାଇଁ ତାଙ୍କ ଆଗରେ, ଆଉ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଡରୁଛନ୍ତି, ସେ ପ୍ରକାର ଲୋକମାନଙ୍କର ଉପଦେଶ ଶୁଣ, ନଚେତ୍ ଶୁଣ ନାହିଁ। କାରଣ ମୁଁ କହୁଥିଲି ନା, ନମ୍ରତା ହେଉଛି ଏଇଆ ନୁହଁ ଆମେ ମୁଣ୍ଡ ନୁଆଇଁ ଚାଲିବୁ, ଲୋକ ତୁମେ ଯାଉଥିବ, ତୁମ ଗୋଡ଼ ଉପରେ ଚଢ଼ି ଚଢ଼ି ତୁମ ମୁଣ୍ଡ ଉପରେ ଠିଆ ହେଇ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ହିତୋପଦେଶ, ଉପଦେଶ ଏଇମାନଙ୍କର ଶୁଣ ନାହିଁ, ଯେଉଁମାନଙ୍କୁ ଲୋକମାନେ ପ୍ରଶ୍ନ ପରେ ପ୍ରଶ୍ନ ଉଜାଡ଼ି ଦେଉଛନ୍ତି। ସେ ପ୍ରଶ୍ନର କଥା ଆଜି ଶୁଣିବେ, ସେଇଟା ଟିକେ ବାହାର କରିକି ରଖିଥିବ, ସେତେବେଳେ ବି ପଢ଼ିବା। ମାଥ୍ୟୁ ତାର 22 ପର୍ବ 46 ପଦ ସାକ୍ଷ୍ୟ ବେଳକୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ, ଉପଦେଶ ଶୁଣ ନାହିଁ ସେ ଲୋକମାନଙ୍କ, ମାତ୍ର ଏଇ ଉପଦେଶ ଶୁଣ ଯେଉଁମାନେ ଧର୍ମଶାସ୍ତ୍ରକୁ ଜାଣିଛନ୍ତି, ଧର୍ମଶାସ୍ତ୍ରର ଶକ୍ତିକୁ ଅନୁଭବ କରିଛନ୍ତି, ତାଙ୍କୁ ଜୀବନରେ ପ୍ରୟୋଗ କରୁଛନ୍ତି, ଆଉ ଯାହା କରୁଛନ୍ତି ତାହାକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନା କରୁଛନ୍ତି, ସେ ପ୍ରକାର କରି ଆଶୀର୍ବାଦ ପାଉ ବୋଲି ସେ ପ୍ରକାର ଲୋକମାନଙ୍କର ଉପଦେଶ ଶୁଣ, ନଚେତ୍ ଉପଦେଶ ଶୁଣ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।